ଆପଣଙ୍କୁ ଏ ମେଡିସିନ ଦେବା ପାଇଁ କିଏ କହିଲା?
ମୁଁ ତ ୟାଙ୍କ ପ୍ରେସକ୍ରିପସନ୍ ଦେଖିକି ମେଡିସିନ ଦେଇଥିଲି।
ଆପଣ ଏ କ'ଣ କହୁଛନ୍ତି ମିସେସ୍ ରାଉତ? ଏ ମେଡିସିନ ତ ପ୍ରେସକ୍ରିପସନରେ ଲେଖା ନାହିଁ, ଆଉ ଲେଖା ହେବା କଥା ବି ନୁହେଁ।
ମାନେ ଭାଉଜ, ଏ ମେଡିସିନଟା ଯଦି ପ୍ରେସକ୍ରିପସନରେ ନାହିଁ, ତାହେଲେ ତମେ ସେ ମେଡିସିନଟା ଭାଇଙ୍କୁ କାହିଁ ଦେଉଥିଲ?
ଏଇଥିପାଇଁ ଶିଲା କହୁଥିଲା ଆଶା ଠିକ ଭାବରେ ପଢି ଜାଣିନି, ସେ ମେଡିସିନ କେମିତି ଦବ?
ଦେଖନ୍ତୁ, ଏସବୁ କଥାକୁ ନେଇ ବର୍ତ୍ତମାନ ଆଲୋଚନା କରି ସମୟ ନଷ୍ଟ କରିବାର ଟାଇମ୍ ଏ ନୁହଁ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଯେତେ ଜଲ୍ଦି ତାଙ୍କର ଷ୍ଟୋମାକ୍ ୱାଶ୍ କରିବା ପାଇଁ ପଡ଼ିବ।
ହଉ, ସେଇଆ କରନ୍ତୁ ଡକ୍ଟର ବାବୁ, ୟାକୁ ଶୀଘ୍ର ହସ୍ପିଟାଲ ନେଇ ଚାଲନ୍ତୁ।
ହଁ ଡକ୍ଟର, ତା ଭୁଲ ପାଇଁ ସବୁ ହେଇଛି।
ଭୁଲ? ଆଶା କିଛି ଭୁଲ କରିନି। ସେ ଜାଣି ଶୁଣି ପ୍ରକାଶଙ୍କୁ ମେଡିସିନ ଖାଇବାକୁ ଦେଇଛି। ସେ ପ୍ରକାଶଙ୍କୁ ମାରିଦେବାକୁ ଚାହେଁ। This is attempt to murder.
କ'ଣ ତମେ ଇଆଡ଼ୁ ସିଆଡ଼ୁ କହୁଛ? ଆଶା ମା ଜାଣି ଶୁଣି ପ୍ରକାଶକୁ ଭୁଲ ମେଡିସିନ ଦବ କାହିଁକି?
କାହିଁକି ଆଶୁ ଅଙ୍କଲ, କାହିଁକି ଆପଣ ଜାଣିନାହାନ୍ତି? ସତରେ ଜାଣିନାହାନ୍ତି ଆପଣ? ଆଶା ତ ସେଦିନ ପ୍ରକାଶଙ୍କର ଲାଇଫ ଇନ୍ସୁରାନ୍ସ ବିଷୟରେ କହୁଥିଲା। ସେ ପ୍ରକାଶକୁ ମାରିଦେଲେ ତାଙ୍କର ସବୁତକ ଟଙ୍କା ସେ ପାଇବ, ସେଥିପାଇଁ ଏସବୁ ସେ କରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।